ମୋ ଏ ପଞ୍ଚାୟତରେ ଯାହା କିଛି ହେଇଛି, ମୋ ପରିବାର ତାଙ୍କ ସହଯୋଗୀ ମୂଳଠୁ ସମ୍ପୃକ୍ତ ହାଇସ୍କୁଲ ପର୍ଯ୍ୟନ୍ତ। ବର୍ତ୍ତମାନ ବି ମୋର ପୁଣି ଘରେ ଘରେ ସମସ୍ତଙ୍କ ପାଖରେ ଶିକ୍ଷା, ପାନୀୟ, ସ୍ୱାସ୍ଥ୍ୟ ସବୁ ଯାହା ଆବଶ୍ୟକ ଅଛି ପହଞ୍ଚାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ଅଛି।
ଆମେ ଚେଷ୍ଟା କରିବୁ ତାକୁ ପୁରା କରିବା ପାଇଁ। ପାର୍କ ହେଇଛି, ଆମ MLA ବହୁତ କିଛି କାମ ଆମ ବଣିଆ ପଞ୍ଚାୟତ ପାଇଁ କରିଛନ୍ତି। ଆଉ ଯାହା ବି ବାକି ରହିଛି ତାକୁ କରିବା ପାଇଁ ବି ଚେଷ୍ଟା କରିଛନ୍ତି, ପ୍ରତିଶ୍ରୁତି ବି ଦେଇଛନ୍ତି। ମାର୍କେଟ କମ୍ପ୍ଲେକ୍ସ ହେଇଛି, ଆମର ହେଉଛି ଏକୁ ଗୋଷ୍ଠୀ ସଂଘ ହେଇଛି, ଖେଳ ପଡ଼ିଆ ହେଇଛି, ସବୁ କିଛି ଆମ MLA କରିଛନ୍ତି। ଆମ ନବୀନ ପଟ୍ଟନାୟକ ବି ସବୁ କିଛି ସହଯୋଗ ଆମ ବଣିଆ ପଞ୍ଚାୟତ ପାଇଁ ବି ଦେଇଛନ୍ତି। ସବୁ କିଛି ଆମେ ପାଇଛୁ। ଆଉ ଯାହା ବି ବାକି ରହିଛି ଆମେ କରିବା ପାଇଁ ଆଗକୁ ଚେଷ୍ଟା ଚଲେଇଛୁ।
ଏଇ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚୁ। ଆମର ବିଗତ 5 ବର୍ଷ ଭିତରେ ସରପଞ୍ଚ ଯେଉଁ ଶାନ୍ତିଲତା ରାଉତ ଥିଲେ, ସେ ବହୁତ ଉନ୍ନତିମୂଳକ କାର୍ଯ୍ୟ ବଣିଆ ପଞ୍ଚାୟତ କରିଛନ୍ତି। ରାସ୍ତା, ପାନୀୟ ଜଳ ବ୍ୟବସ୍ଥା, ଶିକ୍ଷାର ବ୍ୟବସ୍ଥା, ରେସନ କାର୍ଡ଼, ସ୍ୱାସ୍ଥ୍ୟ ଯେଉଁ ସ୍ମାର୍ଟ କାର୍ଡ଼, ଇନ୍ଦିରା ଆବାସ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଇଅଛି। ଏବଂ ଏଇ ଯେଉଁ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି ରବୀନ୍ଦ୍ର କୁମାର ରାଉତ, ସିଏ ମଧ୍ୟ ଜଣେ ଉଚ୍ଚ ଶିକ୍ଷିତ। ସିଏ ବର୍ତ୍ତମାନ ଆଉ ଯେଉଁ ଅଧୁରା କାମ ରହିଗଲା ତାକୁ ପୂର୍ଣ୍ଣ କରିବା ପାଇଁ ସେ ବଦ୍ଧପରିକର। ଆମେ ୟା ପରେ ଯାହା ରାସ୍ତାଘାଟ ଅଛି, ସ୍ୱାସ୍ଥ୍ୟ ସେବା ଆଉ ଶିକ୍ଷାର, ଏଗୁଡ଼ା ଆମେ ସବୁ ପୂର୍ଣ୍ଣ କରିବୁ ବୋଲିକି ଲୋକଙ୍କ ପାଖରେ ପ୍ରତିଶ୍ରୁତି ଦେଇଛୁ।